89ତମ ଉତ୍କଳ ଦିବସ ଅବସରରେ ପୁରୀ ଜିଲ୍ଲା ସତ୍ୟବାଦୀ ଅନ୍ତର୍ଗତ ସେଣ୍ଟ ଜାଭିୟର ହାଇସ୍କୁଲଠାରେ ମିଶନ ସତ୍ୟବାଦୀ ତରଫରୁ ଉତ୍କଳ ଦିବସ ସମାରୋହ ପାଳିତ ହୋଇଯାଇଛି। ଏହି ବୈଠକରେ ସ୍ୱତନ୍ତ୍ର ଉତ୍କଳ ଗଠନରେ ସତ୍ୟବାଦୀର ଭୂମିକା ଆଲୋଚନା ବିଷୟବସ୍ତୁ ରହିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଶିକ୍ଷାବିତ୍ ଡାକ୍ତର ଅଭିମନ୍ୟୁ ବରାଳ, ମୁଖ୍ୟ ବକ୍ତା ଡାକ୍ତର ରଶ୍ମିରଞ୍ଜନ ମହାପାତ୍ର, ସମ୍ମାନିତ ଅତିଥି ଡାକ୍ତର ବୃନ୍ଦାବନ ରଥ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ତପସ୍ୱିନୀ ଦାସ। ସତ୍ୟବାଦୀର ଭୂମିକା ବିଷୟରେ କହିଥିଲେ ମିଶନ ସତ୍ୟବାଦୀ ସଭାପତି ସତ୍ୟବାଦୀ ଦାସ। ସତ୍ୟବାଦୀରେ ଉନ୍ନତି ଆଜି ବି ପଛରେ ରହିଯାଇଛି। ପଞ୍ଚସଖାଙ୍କ ପ୍ରତିମୂର୍ତ୍ତିକୁ ଏକ ଅଲୋଡ଼ା ଜାଗାକୁ ନେଇ ଅବହେଳିତ କରିବାର ଅଧିକାର ପ୍ରଶାସନକୁ କିଏ ଦେଲା ବୋଲି ପ୍ରଶ୍ନ ଉଠାଇଥିଲେ।
ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ସତ୍ୟବାଦୀର ଭୂମିକା କ'ଣ କ'ଣ ଥିଲା, ପଞ୍ଚସଖାଙ୍କର ଭୂମିକା କିଭଳି ଥିଲା, ପଞ୍ଚସଖା କେଉଁମାନଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ, ଏହି ପାରିପାର୍ଶ୍ୱିକ ଯେଉଁ ଗ୍ରାମ ଗୁଡ଼ିକ ଅଛି ସେ ଗ୍ରାମ ଗୁଡ଼ିକରେ କେଉଁ କେଉଁ ଅନୁଷ୍ଠାନ ଥିଲା, ଯେଉଁ ଅନୁଷ୍ଠାନ ଗୁଡ଼ିକ ମଧ୍ୟ ପଞ୍ଚସଖାଙ୍କ ଉପରେ ପ୍ରଭାବ ପକାଇଥିଲେ, ଏକଥା ମଧ୍ୟ ଆଲୋଚନା କରାଯାଇଥିଲା। ଗୋପବନ୍ଧୁ 1902 ମସିହାରେ ଯେଉଁ ପ୍ରତିଷ୍ଠା ଆରମ୍ଭ କରିଥିଲେ, ସଂକଳ୍ପ ନେଇଥିଲେ ଓଡ଼ିଶାକୁ ଏକ ପରିବର୍ତ୍ତନ ଓଡ଼ିଶା ରୂପେ ଦେଖିବା ପାଇଁ, କିଭଳି ଭାବରେ 1903 ମସିହାରେ ମଧୁବାବୁଙ୍କ ସହିତ ମିଶିଲେ, କିଭଳି ଉତ୍କଳ ସମ୍ମିଳନୀରେ ମିଶିଲେ, ଉତ୍କଳ ସମ୍ମିଳନୀରେ ମିଶିଲା ପରେ ବନବିଦ୍ୟାଳୟକୁ କିଭଳି ତାକୁ ସାମିଲ କଲେ ଏବଂ ବନବିଦ୍ୟାଳୟର ଏହା ଉପରେ କ'ଣ କ'ଣ ପ୍ରଭାବ ରହିଲା, କ'ଣ ଅବଦାନ ରହିଲା, ପଞ୍ଚସଖାଙ୍କର କ'ଣ ଅବଦାନ ରହିଲା, ଏ ଅଞ୍ଚଳର କ'ଣ ଅବଦାନ ରହିଲା, ବନବିଦ୍ୟାଳୟ ଛାତ୍ରମାନଙ୍କର କ'ଣ ଅବଦାନ ରହିଲା ଏଇ ଯେଉଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ, ସେ ସମ୍ପର୍କରେ ଆଲୋଚନା କରାଗଲା।
ସବୁବେଳେ ତ ଓଡ଼ିଆ ୟୁଜ୍ ହେଉଛି, କିନ୍ତୁ ଏଠି ପ୍ରାୟତଃ ବେଶୀ ତ ଯେତେବେଳେ ସେମାନେ ସବୁ ଏଣ୍ଟ୍ରି କରନ୍ତି, ଗୁଡ଼୍ ମର୍ଣ୍ଣିଂ ୱିଶ୍ କରୁଛନ୍ତି। ଆମେ ସେଇଟାକୁ କ'ଣ କରିବା? ସୁପ୍ରଭାତ କହିକି ଆମେ ସେମାନଙ୍କୁ କହିବା। ଓଡ଼ିଆ ଭାଷାଟା ଯେମିତି ସବୁଠି ଚାଲିବ, ଆମେ ଯେମିତି ଲୋପ ହେଇଯାଉଛି ସେଇଟା ନ କରି ଓଡ଼ିଆ ଭାଷାକୁ କେମିତି ଉନ୍ନତି ପଥରେ ଆଗେଇ ଯିବା, ଆମେ ସ୍କୁଲରେ ବେଶୀ ଓଡ଼ିଆ ଭାଷାକୁ ୟୁଜ୍ କରିବା।
ଆଗାମୀ ଦିନରେ ସତ୍ୟବାଦୀର ସ୍ୱାଭିମାନକୁ ଫେରାଇ ଆଣିବାକୁ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ସତ୍ୟବାଦୀରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।